4 ମାସରୁ 5 ମାସ ତାକୁ ମେହନତ କରିବାର ଅଛି। 5 ଏକରରୁ 10 ଏକର ଜମି ଉପରେ ସେ ଯଦି ମେହନତ କଲା, ତାହେଲେ ଗ୍ୟାରେଣ୍ଟି ଲେଖି ରଖିବା ଦରକାର ଯେ ଯଦି ସେ ମିଶ୍ରିତ କୃଷି କରେ, ଯଦି ଖାଲି ଗୋଟିଏ କ୍ରପ୍ସ କରିବ, ତାହେଲେ କ୍ଷତି ସହିବ। ଯଦି 5 ଏକର ଉପରେ ଧର ବର୍ତ୍ତମାନ ଗହମର ଏକଦମ ବେଷ୍ଟ ସିଜନ୍ ଆରମ୍ଭ ହେଉଛି ନଭେମ୍ବର ମାସ, ଡିସେମ୍ବର ମାସ, ଜାନୁଆରୀ ମାସ, ଆଉ ଇଏ 3 ମାସ ମାନେ ଗ୍ରାଣ୍ଡ ସିଜନ୍ ଅଟେ ଗହମ ପାଇଁ। ତ ଯଦି ଗହମ ସହିତ ସିଏ ଆଉ ଅନ୍ୟାନ୍ୟ ମିଶ୍ରିତ କୃଷି ଯଦି କଲା ଏବଂ ରାଇଟ୍ ୱେରେ କଲା, ଜୀବାମୃତ ଘନାମୃତ ଠିକ୍ ଭାବରେ ଦେଇକି କଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୁଖ୍ୟ ଜିନିଷ ହେଉଛି ଗୋଟିଏ ମାସ ପୁରା ଟାଇମ୍ ଦେବାକୁ ପଡ଼ିବ 5ରୁ 10 ଏକର ଜମିକୁ ପ୍ରିପାରେସନ୍ କରିବା ପାଇଁ। ଫୁଲ୍ ଜମି ପ୍ରିପାରେସନ୍ ହେଇଗଲା, ସିଆରା ଆଚ୍ଛାଦନ ସବୁ ରେଡ଼ି ହେଇଗଲା, ତାପରେ ଯଦି ସିଏ ମିଶ୍ରିତ କୃଷି କଲା, 4 ମାସରୁ 5 ମାସ ଭିତରେ ଗୋଟେ ଲୋକ ପ୍ରାୟ 5ରୁ 10 ଲକ୍ଷ ଟଙ୍କା କୁଆଡ଼େ ବି ଯିବନି। ଓକେ, ତ ସେଥିପାଇଁ ଏବେ କହିବୁ ଯେ ହଠାତ୍ ମୁଁ ଆସିବି ଆଉ କରିଦେବି ଆଉ 5-10 ଲକ୍ଷ ଟଙ୍କା କମେଇଦେବି, ସେଇଟା ପସିବୁଲ୍ ନୁହଁ। ଆଗ ବୁଝିବା ଦରକାର, ଏଗ୍ରିକଲଚର is a culture. ଏଇଟା ଜୀବନରେ କ୍ରମ ବିକାଶ ଘଟେ। ଏଇଠି ଏମିତି ନାହିଁ କି ଗୋଟେ ନୂଆ ଜମି ନେଲି, ହଳ ଜୋତି ଦେଲି, ମଞ୍ଜି ପକେଇଦେଲି, ଆଉ ମୁଁ ଆଶା କରିବି ଯେ ମୋତେ 10 ଟନ୍ 20 ଟନ୍ ମାଲ ମିଳିଯିବ। ବୁଝିହେଉଛି? ସେମିତି ନୁହଁ। ଏଇଟା ଗୋଟେ ପ୍ରୋସେସ୍ ଯେ ମୁଁ ଯଦି ଗୋଟେ ସିଷ୍ଟମକୁ ଅନ୍ କଲି, ଷ୍ଟାର୍ଟ କଲି, ହେଲା, 4 ମାସଟା ହେଉଛି ଗୋଟେ ଟାର୍ଗେଟ୍ ଜୋନ୍, ବୁଝିହେଉଛି? ଆଉ ସେଇ 4 ମାସ, 4 ମାସ, 4 ମାସ, ବର୍ଷରେ ତିନିଟା 4 ମାସ ଆସିବ। ତିନିଟା 4 ମାସ ଯେତେବେଳେ ବାରମ୍ବାର ହଳ ଲଙ୍ଗଳ ଜୋତା ହେବ, କୁଷା ହେବ, ଜୋତା ହେବ, କୁଷା ହେବ, ଜୋତା ହେବ, କୁଷା ହେବ, ମାଟି ଧୀରେ ଧୀରେ ହାଲକା ହେବ, ମାଟିରେ ଜୀବାମୃତ, ଘନାମୃତ ଆଉ ଅନ୍ୟାନ୍ୟ ସାର, ପଚା ସଢ଼ା, ମାନେ ଭଲ କମ୍ପୋଷ୍ଟ, ଆଚ୍ଛାଦନ, ସିଆରା ସବୁ କିଛି ବନାଯିବ। ସେ ପଦ୍ଧତି ଭିତରେ ଯେଉଁଠି ଯେଉଁଠି ମାଟିର ଯେଉଁଠି ମାନେ ଡିଫିକଲ୍ଟିଜ୍ ଅଛି, ତାକୁ ନୋଟ୍ ଆଉଟ୍ କରାଯିବ। ତାପରେ ଯେତେବେଳେ ମାଟି ଗୋଟେ କରେକ୍ଟ କଣ୍ଡିସନକୁ ଆସିଯିବ, ସେଇ କଣ୍ଡିସନରେ ଯେତେବେଳେ ତୁମେ ମଞ୍ଜି ଲଗେଇବ, ଆଉ ଆଚ୍ଛା, ସେ ମଞ୍ଜି ବି ସେଇଭଳିଆ ସିଲେକ୍ଟିଭ୍ ମଞ୍ଜି ହେଇଥିବା କଥା। ଯେଉଁଠି ନାହିଁ ସେଇଠି, ଯାହା ନାହିଁ ତାହା ମଞ୍ଜି ଯଦି ଲଗେଇଦେବି କହିବ, ତାର ସିଲେକ୍ସନ୍ ହେଇନି। ଆଚ୍ଛା, ମଞ୍ଜି ବିହନ ଯେଉଁ ସଂଗ୍ରହ ବି ହେବ, ଉତ୍ତମ, ଶକ୍ତିଶାଳୀ, ମଜବୁତ, ହୃଷ୍ଟପୃଷ୍ଟ, ନିରୋଗ ମଞ୍ଜି ଗୋଟେ ଖୋଜିବାକୁ ପଡ଼ିବ। ଆଉ ତୁ କହିବୁ ନାହିଁ, ଯେଉଁଠି ନାହିଁ ସେଇଠି ମୋତେ ତ ମଞ୍ଜି ଲଗେଇବାର ଅଛି, ଚାଷ କରିବାର ଅଛି, ଲଗେଇ ସିନା ଦେବୁ, କିନ୍ତୁ ଥରେ ମଞ୍ଜି ଲଗେଇକି ଜୀବନ ସାରା କାନ୍ଦିବୁ। ବୁଝିହେଉଛି କି ନାହିଁ? ସେ ବିହନ ଆହୁରି ଦୁର୍ବଳ ବିହନ ବାହାରିବ। ତେଣୁ ବିହନ ଯେତେବେଳେ ତିଆରି କରାହେଉଛି, ତେଣୁ ପ୍ରଥମ ଚାଷ, ଦୁଇଟା ଚାଷ, ତିନିଟା ଚାଷ ମୁଖ୍ୟତଃ ମାଟି ପ୍ରିପାରେସନ୍ରେ ଯିବ, ବିହନ ପ୍ରିପାରେସନ୍ରେ ଯିବ। କିନ୍ତୁ ଯେତେବେଳେ ଫୋର୍ଥ ଜେନେରେସନ୍ ବ୍ରିଡ଼କୁ ଡେଭଲପ୍ କରିଦିଆଯିବ ନା, ସେତେବେଳେ ମୁଁ ତୁ କହିବୁ ଯେ ହଁ, 4 ମାସରେ ଗୋଟେ ଲୋକ 5 ଲକ୍ଷରୁ 10 ଲକ୍ଷ ଟଙ୍କା ରୋଜଗାର କରିଦେଇ ପାରିବ। ମିଶ୍ରିତ କୃଷି କଲେ ସିଏ କମେଇ ଦେଇପାରିବ। ଅର୍ଥାତ୍ ତୁ ଭାବେ, 4 ମାସରୁ 5 ମାସ ଭିତରେ ଗୋଟେ ଲୋକ 5 ଲକ୍ଷରୁ 10 ଲକ୍ଷ କମେଇବ। କିଏ ଦେଉଛି ମୋତେ ବତା? ମାସକୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ପେମେଣ୍ଟ ହେଇଗଲା। ତ ତୁ କ'ଣ କହିବାକୁ ଚାହୁଁଛୁ? ଏଇଟା ଗୋଟେ କମ୍ପ୍ୟୁଟର, ଏଣ୍ଟର ବଟନ୍ ଦବେଇଦେଲି ଆଉ କାଲି 4 ମାସ ପରେ ମୋ ପାଖରେ 10 ଲକ୍ଷ ଟଙ୍କା। ହଁ, ତେଣୁ ସେ ଯେଉଁ ରିସ୍କ ନେବାର କାପାସିଟି ଆଉ ଲସ୍କୁ ବିୟର କରିବା, ଲସ୍ ବିୟରିଂ କାପାସିଟି ଯଦି ଅଛି, ତାହେଲେ ଯୁବ ସମାଜ କୃଷି ଭିତରକୁ ଆସିବା ଦରକାର କି ହଁ, ପ୍ରଥମରେ ଲସ୍ ହେବ, ଏକ୍ସପିରିଏନ୍ସ ନଥିବ, ମାଡ଼ ଖାଇବ, ହାରିବ, ବହୁତ କିଛି କାନ୍ଦିବାକୁ ପଡ଼ିବ। ମୁଁ ବି ଜୀବନରେ ସେମିତି ବହୁତ ଗୁଡ଼ିଏ ଶିଖିଛି। 18 ବର୍ଷ, 20 ବର୍ଷ, 30 ବର୍ଷ କାଳ ଏସବୁ ଜିନିଷରେ ମାଡ଼ ଖାଇକି ଶିଖିଛି। ମାଟିର ଉର୍ବରତା କ'ଣ ଜାଣିଛି, କେତେ ପାଣି ଥିବା ଦରକାର, କେତେ ଡ୍ରାଏ ଥିବା ଦରକାର। ବେଶୀ ପାଣି ହେଇଗଲେ ବି କାଦୁଅ କଚ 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 କରିବ, ତା ଭିତରେ ମଞ୍ଜି ଲଗେଇଲେ ସଢ଼ିକି ପଚିକି କିଛି କାମ ହେବନି। ଆଉ ବହୁତ ଡ୍ରାଏ ଅଛି ହେଲେ, ବହୁତ ଡ୍ରାଏ ଯଦି ଥିବ, ତେବେ ବି ସେ ବିହନ କିଛି କାମ ଦେବନି। ମଞ୍ଜି ପୁରେଇ ଦେବୁ, ସେ ମଞ୍ଜି ସେମିତିକୁ ସେମିତି ହେଇକି ଥିବ, ତା କାମର କିଛି ନଥିବ, ବୁଝିଲୁ? ତେଣୁ ସେଇଟା ମାଟି ଭିତରେ ଯେଉଁ ଆମେ ପୁରେଇବ, ମଞ୍ଜି ପୁରେଇବ, ସେଇ ସମୟରେ ତାର ଗୋଟେ ରାଇଟ୍ କଣ୍ଡିସନ୍। ତୃତୀୟ ହେଲା ମାଟିକୁ ଚିହ୍ନିବା, ଭଲ ଭାବରେ ଚିହ୍ନି ପାରିବା, ବୁଝିହେଉଛି? ହଁ, ତାପରେ ଯାଇକି 100% ରେଜଲ୍ଟ ପାଇବ। କାଟିଲୁ ଟିକେ, ଗୋଟେ ଫୋନ୍ ଆସୁଛି।